ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ଅନେକବାର ହରି। କ୍ଲିଂ କୃଷ୍ଣାୟ ନମ ବୋଲି କେବଳ ମୁଖରେ କହିଲି, ତତ୍ତ୍ୱ ବୁଝିଲେ ଅଛି ରସ, ମୁଖେ କହିଲେ ହେବ କିସ? ସେଇଭଳି ଠାକୁର ଅନେକ ରଚନା କରିଛନ୍ତି। ଭଜନ ମାଧ୍ୟମରେ ପଦ ପଦକେ ଅମୃତ ଧାରା ବହିଯାଉଛି, କିନ୍ତୁ ଆମେମାନେ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। କ'ଣ ଠାକୁର ଲେଖିଛନ୍ତି, ଯାହା ପାଇବା ଆମେ ଗାଇଦେବା ଆଉ, କିନ୍ତୁ ଗାଇବାରେ ଆମର ସଉକ, କିନ୍ତୁ ଠାକୁର କ'ଣ ଲେଖିଛନ୍ତି ସେ କଥା ବୁଝିବାରେ ଆମର ସଉକ ନାହିଁ। ଠାକୁର ଗୋଟିଏ ଗୀତ ଲେଖିଛନ୍ତି, ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ, ମନ ବୁଦ୍ଧି ଚେତା ଯହିନ ଗମଇ କି ବୁଦ୍ଧି କରିବି ହେ। କେଡ଼େ ସୁନ୍ଦର ଭଜନ ଲେଖିଛନ୍ତି। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ। ଭକ୍ତକୁ ଆଖ୍ୟା ଦେଇ ଲେଖିଛନ୍ତି ଯେ ଭକ୍ତ କହୁଛି, ହେ ଗୁରୁଦେବ ମୋତେ ତ୍ରାହି କର, ହେ ଅମନ ବିହାରୀ ତୁମର ଅମନପୁରରେ ବାସ, ହେ ଅମନ ବିହାରୀ ତମେ ମୋତେ ତ୍ରାହି କର, ମନ ବୁଦ୍ଧି ଚେତା ଯହିନ ଗମଇ କି ବୁଦ୍ଧି କରିବି ହେ। ମନ ବୁଦ୍ଧି ଚେତା ସେ ଅମନପୁରକୁ କେହି ଗମୁନାହାନ୍ତି। ସେଥିପାଇଁ ଜୀବ କହୁଛି, ହେ ଗୁରୁଦେବ, ହେ ଅମନ ବିହାରୀ, ମନ ବୁଦ୍ଧି ଚେତା ଯହିନ ଗମଇ କି ବୁଦ୍ଧି କରିବି। ପୁଣି କ'ଣ କହିଲେ ନା, ବନରେ କମଠ କ୍ରୀଡ଼େ ଯେ ସନ, ସେପରି ତୋ ମାୟା ହେ ପରମ ବ୍ରହ୍ମ। ବନ ବୋଇଲେ ପାଣି, ବନ ବୋଇଲେ ଜଙ୍ଗଲ। ବନରେ କମଠ ବୋଇଲେ ଯାହାକୁ ଆମର କଇଁଚ ବୋଲି କହୁଛନ୍ତି ବା କଛିମ ବୋଲି କହୁଛନ୍ତି, ତାକୁ କମଠ ବୋଲି କୁହାଯାଏ। ବନରେ କମଠ କ୍ରୀଡ଼େ ଯେ ସନ, ସେପରି ତୋ ମାୟା ହେ ପରମ ବ୍ରହ୍ମ। କ୍ରୀଡ଼େ ଅର୍ଥାତ ହେଉଛି କ'ଣ ନା ଖେଳିବା। କଛିମଟି କେତେବେଳେ ପାଣିରେ ରହୁଛି, କେତେବେଳେ ଜଙ୍ଗଲରେ ରହୁଛି, ଇଏ ବନକୁ ଯାଉଛି, ସେ ବନକୁ ଯାଉଛି, ସେ ତାର ଖେଳୁଛି। ସେଇଭଳି ଭଗବାନଙ୍କର ମାୟା ହେଉଛି ଅଶେଷ। କେତେବେଳେ ଭକ୍ତକୁ ସୁବାଟକୁ ଆଣୁଛନ୍ତି, କେତେବେଳେ କୁବାଟକୁ ନେଉଛନ୍ତି, କେତେବେଳେ ସତ୍ ମାର୍ଗରେ ନେଉଛନ୍ତି, କେତେବେଳେ ଅସତ ମାର୍ଗରେ ନେଉଛନ୍ତି। ସେଥିପାଇଁ ଠାକୁର ଲେଖିଛନ୍ତି ଯେ ବନରେ କମଠ କ୍ରୀଡ଼େ ଯେ ସନ, ସେପରି ତୋ ମାୟା ହେ ପରମ ବ୍ରହ୍ମ। ଏବନ ସେବନ ହେବ ଯଦି ମନ, କି ନାମ ରଟିବି ହେ। କହିଲେ ଯଦି ମନଟା ଏବନ ସେବନ ହେବ, କେତେବେଳେ ପାଣିରେ ପହଁରିବ ତ କେତେବେଳେ ଜଙ୍ଗଲରେ ବୁଲିବ, ବା କେତେବେଳେ ପାପକୁ ଆଶ୍ରା କରିବ ତ କେତେବେଳେ ପୁଣ୍ୟକୁ ଆଶ୍ରା କରିବ, ତାହେଲେ କି ନାମ ରଟିବ? ସେଥିପାଇଁ କହିଲେ ବନରେ କମଠ କ୍ରୀଡ଼େ ଯେ ସନ, ସେପରି ତୋ ମାୟା ହେ ପରମ ବ୍ରହ୍ମ। ଏବନ ସେବନ ହେବ ଯଦି ମନ, କି ନାମ ରଟିବି ହେ। କିନ୍ତୁ କେତେ ସୁନ୍ଦର କଥା ଠାକୁର ଲେଖିଛନ୍ତି, ତାର ତତ୍ତ୍ୱ ଆମେ ନ ବୁଝିକିରି ଧରିଲେ ଗାଇଦେଲେ, ଲୋକ ଦେଖାଣିଆ ଗାଇଦେଲେ, କିନ୍ତୁ ସେ ଗାଇବାରେ କିଛି ମୂଲ ରହେ ନା। ସେଥିପାଇଁ ଠାକୁର କହିଛନ୍ତି ତତ୍ତ୍ୱ ବୁଝିଲେ ଅଛି ରସ, ମୁଖ୍ୟ କହିଲେ ହେବ କିସ। ତାପରେ ପୁଣି ଲେଖିଲେ ଯେ 50 ପାଖୁଡ଼ା ପଦ୍ମକୁ ନେବି, ହେତୁ ଡୋରିରେ ମୁଁ ମାଳା ଗୁନ୍ଥିବି। 50 ପାଖୁଡ଼ା ପଦ୍ମ, ଠାକୁର ଅନେକ ଜାଗାର ଅନେକ ପ୍ରକାର ଉଦାହରଣ ଦେଇ ଲେଖିଛନ୍ତି। 50 ପାଖୁଡ଼ା ପଦ୍ମ କ'ଣ? 50 ପାଖୁଡ଼ା ପଦ୍ମ କେଉଁଠି ଅଛି? 50 ପାଖୁଡ଼ା ପଦ୍ମକୁ ନେବି, ହେତୁ ଡୋରିରେ ମୁଁ ମାଳା ଗୁନ୍ଥିବି। ହେତୁ ଡୋରି କ'ଣ ଆକୁ ବୁଝିବାର ଅଛି। ଗଳାରେ ଲମ୍ବାଇ ପ୍ରେମ ଧୂପ ଦେଇ, ଚରଣ ପୂଜିବି ହେ ଗୁରୁଦେବ ଅମନ ବିହାରୀ ହେ। ପୁଣି କହିଲେ, ଟାଣ ମୋ ଭାଙ୍ଗିଲେ ପ୍ରକୃତି ଗଣ, ଦିନେ ନ ସେବିଲି ପଦ୍ମଚରଣ, ମରଣ କାଳରେ ଶରଣ ରଖିବ ଏହି ମୋ ଜଣାଣ ହେ ଗୁରୁଦେବ ଅମନ ବିହାରୀ ହେ। ପଦ ପଦକରେ ଅମୃତ ଝରୁଛି, କିନ୍ତୁ ଆମେ ଏମିତି ହେଇଯାଇଛନ୍ତି କି ଆମର ସବୁ ଲୋକ ଦେଖାଣିଆ ଭକ୍ତି। ଆମେ କେବଳ ଲୋକ ଦେଖାଣିଆ ଚିତା ଚୈତନ୍ୟ କାଟି ଏବଂ ଠାକୁର ଲେଖିଛନ୍ତି ଭଜନ ଗାଇଦେଲେ ଆଉ କଣ, କିନ୍ତୁ ଭଜନର ତତ୍ତ୍ୱ ବୁଝିବାର ନାହିଁ। ତତ୍ତ୍ୱ ବୁଝିଲେ ସିନା ମିଠା ଲାଗିବ, ତତ୍ତ୍ୱ ବୁଝିଲେ ସିନା ମନରେ ଆନନ୍ଦ ଆସିବ, ତତ୍ତ୍ୱ ବୁଝିଲେ ସିନା ଭାବ ଆସିବ, ତତ୍ତ୍ୱ ଆସିଲେ ସିନା ଭକ୍ତି ଭାବ ଜାତ ହେବ। ଯଦି ଭକ୍ତି ଭାବ ନାହିଁ, ଭାବଗ୍ରାହୀ ଭୁଞ୍ଜିବେ କାହାକୁ, ଗ୍ରହଣ କରିବେ କାହାକୁ? ସେ ବା ଭାବଗ୍ରାହୀ। ଭାବ ଥିଲେ ସିନା ଆମର ତାକୁ ଭଗବାନ ଗ୍ରହଣ କରିବେ। ଆମର ତ ଭାବ ନାହିଁ, ଗ୍ରହଣ କରିବେ କ'ଣ? ଇଏ ହେଉଛି ସଂସାରର ରୀତି। ଆଉ ଆମେ କ'ଣ କରୁଛନ୍ତି ନା କାମ, କ୍ରୋଧ, ଲୋଭ ଏଇଗୁଡ଼ାକୁ ଜାବୁଡ଼ି ଧରୁଛନ୍ତି। ଠାକୁର କହିଛନ୍ତି ଏଗୁଡ଼ାକୁ ସବୁ ତ୍ୟାଗ କର। ଏଗୁଡ଼ା ତ୍ୟାଗ ନ କଲା ପର୍ଯ୍ୟନ୍ତ ଭକ୍ତି ମାର୍ଗରେ ଇଏ ହେଉଛି କଣ୍ଟା। ସତ, ଶାନ୍ତି, ଦୟା, କ୍ଷମା ଅଟେଇଟି ମୂଳ, ୟାକୁ ଯେ ଛାଡ଼ିଛି ତାର ଜନମ ବିଫଳ। ଆମେ ତ ସତ୍ୟରେ ରହିଲେ ନା କି ଶାନ୍ତମୂର୍ତ୍ତ ହେଲେ ନା କି ଆମ ଦୟା ବୋଲିକିରି ଗୋଟା ଜିନିଷ କିଛି ନାହିଁ। ଯଦି କେହି କୌଣସି ଅପରାଧ କଲା, ତାକୁ ବି ମଧ୍ୟ କ୍ଷମା ଦେଇପାରିଲେ ନାହିଁ, ବରଂ ତାକୁ ଦଣ୍ଡ କେମିତି ଦେବା ସେ ଚିନ୍ତାଟା କରିବା। 5 25 ମେଳି ହେଇକିରି ଗୋଟା ଲୋକ ଉପରେ ବୃଥା ଦୋଷ ଆରୋପ କରିବା ବା ତାକୁ ବିଭିନ୍ନ ପ୍ରକାର ଦଣ୍ଡ ଦେବା, ଇଏ ହେଉଛି ଆମ ସାମାଜିକ ସ୍ତରର ସଉକ। ତାହେଲେ ଆମେ ଆଉ ଗୁରୁଙ୍କ କଥା ମାନିଲେ କ'ଣ, ଆଉ ଗୁରୁଙ୍କ ନିର୍ଦ୍ଦେଶ ପାଳନ କଲେ କ'ଣ? ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ଅନେକ ବାର। ହରି।